ପରଲୋକରେ ବଲିଉଡର ଭେଟରାନ ଅଭିନେତା ରିଷି କପୁର। ମୁମ୍ବାଇର ଘରୋଇ ହସ୍ପିଟାଲରେ 67 ବର୍ଷ ବୟସରେ ଦେହାନ୍ତ। କର୍କଟ ରୋଗରେ ଅଛନ୍ତି ପୀଡ଼ିତ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ବିଗ୍ ବି ଅମିତାଭ ବଚ୍ଚନ। ଯାଜପୁର 3 କରୋନା ଆକ୍ରାନ୍ତଙ୍କ ଆସିଲା ତଥ୍ୟ। 2 ଜଣ ପୁରୁଷ ଓ ଜଣେ ଯୁବତୀ ଚିହ୍ନଟ। ପଶ୍ଚିମବଙ୍ଗ ଫେରନ୍ତା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ 3 ରୋଗୀ। 128ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 39 ଜଣ। ସୁରଟରୁ 4ଟି ବସ୍ରେ ଗଞ୍ଜାମରେ ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ ରହିଲେ ସଂଗରୋଧରେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିଆଗଲା କ୍ୱାରେଣ୍ଟିନ୍ ସେଣ୍ଟର। ଭଦ୍ରକ ଓ କେନ୍ଦ୍ରାପଡ଼ା ଯାତ୍ରୀଙ୍କୁ ନେଇ ଆସୁଛି ସୁରଟରୁ ଆଉ ଏକ ବସ୍। ଅନୁମତି ମିଳିବା ପରେ ଆଜି ବାହାରିବ ଆଉ 3ଟି ଗାଡ଼ି। ପୁରୁଣା ସାଇକେଲ କିଣି ବେଙ୍ଗାଲୁରୁର ମାଲକାନଗିରି ଫେରିଲେ 3 ଶ୍ରମିକ। ଗୁଗଲ ମ୍ୟାପ୍ ସହାୟତାରେ 7 ଦିନ ଧରି ଯାତ୍ରା କଲେ 1100 କିଲୋମିଟର। ମାଥିଲି ପହଞ୍ଚିବା ପରେ ରଖାଗଲା ସଂଗରୋଧ କେନ୍ଦ୍ରରେ। ଝାରସୁଗୁଡ଼ା ବ୍ରଜରାଜନଗରରେ କରୋନା ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କେନ୍ଦୁଝର ପ୍ରଥମ ଆକ୍ରାନ୍ତ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର। କୋଲକାତା ଫେରନ୍ତାଙ୍କ ଗାଁ ହେଲା କଣ୍ଟେନମେଣ୍ଟ ଜୋନ୍। ବଫର ଜୋନ୍ରେ ଆଖପାଖରେ 11ଟି ଗାଁ। ରାଜସ୍ଥାନର କୋଟାରେ ବାହାରିଲେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। 4ଟି ବସ୍ରେ ରାଉରକେଲା ଆସୁଛନ୍ତି 116 ପିଲା। ଲକଡାଉନ ଯୋଗୁଁ ପଢ଼ିବାକୁ ଯାଇ ଫସି ରହିବା ପରେ ଉଦ୍ଧାର ପାଇଁ ସରକାରଙ୍କୁ କରିଥିଲେ ନିବେଦନ।